ରାଜନଗରରେ ନକଲି ଟଙ୍କାର କାରବାର, ହାଟରେ ବୁଲୁଛି ନକଲି ନୋଟ୍। ଏଭଳି କାରବାରର ପର୍ଦ୍ଦାଫାଶ ହୋଇଛି। 200 ଓ 500 ଟଙ୍କିଆ ନୋଟ୍ କାରବାର କରୁଥିବା ସମୟରେ ଧରାପଡ଼ିଛି ଡାଙ୍ଗମାଳ ପଞ୍ଚାୟତ ଶାରଦା ପ୍ରସାଦ ଗାଁର ଶେଖ ରବିଭଲ ହୁସେନ। ସବୁଠାରୁ ବଡ଼ କଥା ହେଲା, ଏହି ନକଲି ନୋଟ୍ ଆସିଛି ଭଦ୍ରକରୁ। ଶେଖ ହୁସେନ 20% ଲାଭରେ ଏହି ନକଲି ଟଙ୍କା କାରବାର କରୁଥିଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ମାର୍କେଟରେ ସେ ଏହି ଟଙ୍କା ସେଲ୍ କରାଇଥିବା ପୋଲିସ ଆଗରେ କହିଥିବା ଜଣାପଡ଼ିଛି। ସୋମବାର ଦିନ ରାଜନଗର ବଜାରରେ ପରିବା କିଣିବା ବେଳେ ଶେଖ ରବିଭଲ ହୁସେନ 200 ଟଙ୍କିଆ ନକଲି ନୋଟ୍ ଦୁଇ ଜଣ ବ୍ୟବସାୟୀଙ୍କୁ ଦେଇଥିଲେ। ବ୍ୟବସାୟୀଙ୍କ ସନ୍ଦେହ ହେବାରୁ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ବ୍ଲକ କ୍ୟାମ୍ପସରୁ ଧରିଥିଲେ। ନକଲି ଟଙ୍କା କାରବାର କରୁଥିବା ଯୁବକଙ୍କ ନିକଟରୁ ଆଉ ଏକ ନକଲି 500 ଟଙ୍କିଆ ନୋଟ୍ ମିଳିଥିଲା। ଲୋକେ ସମ୍ପୃକ୍ତ ଲୋକଙ୍କୁ ପୋଲିସର ଜିମା ଦେଇଥିଲେ। ଶେଖ ରବିଭଲକୁ ପଚରାଉଚରା ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସ ପାଇଛି। ହୁସେନଙ୍କ କହିବା ଅନୁସାରେ ଭଦ୍ରକର ଜଣେ ବ୍ୟକ୍ତି ତାଙ୍କୁ ଆଣି ନକଲି 10,000 ଟଙ୍କା ଦେଇଥିଲେ। ଏହି ନକଲି ଟଙ୍କାକୁ କେନ୍ଦ୍ରାପଡ଼ା ଜିଲ୍ଲାର କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ, ରାଜନଗର, ଜରିମୂଳ, ଈଶ୍ୱରପୁର, ଡାଙ୍ଗମାଳ, ତାଳଚୁଆ ବଜାରରେ ସେଲ୍ କରାଇଛି ହୁସେନ। 30ରୁ 50 ଟଙ୍କାର ଜିନିଷ କିଣି 200, 500 ଟଙ୍କିଆ ଭଙ୍ଗାଇଛି ବୋଲି ସେ ପୋଲିସ ନିକଟରେ ସ୍ୱୀକାର କରିଛି। ତେବେ ନକଲି ଟଙ୍କା ଦେଇଥିବା ବ୍ୟକ୍ତିଙ୍କ ସମ୍ପୂର୍ଣ୍ଣ ଠିକଣା ଓ ସମ୍ପୂର୍ଣ୍ଣ ପରିଚୟ ଶେଖ ରବିଭଲ ଦେଉନଥିବାରୁ ପୋଲିସର ତଦନ୍ତ ଆଗେଇ ପାରୁନଥିବା ପୋଲିସ ସୂତ୍ରରୁ ଖବର ରହିଛି। ଭଦ୍ରକରୁ ଆସୁଥିବା ଏହି ନକଲି ଟଙ୍କା କେବଳ ଶେଖ ରବିଭଲ ସେଲ୍ କରାଉଥିଲେ ନା ନାହିଁ, ଏନେଇ ନକଲି ଟଙ୍କା କାରବାରରେ ଅନ୍ୟ କେତେଜଣ ସମ୍ପୃକ୍ତ ଅଛନ୍ତି ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଅଛନ୍ତି ପ୍ରତିନିଧି ତାପସ ପରିଡ଼ା। ତାପସ, ନକଲି ନୋଟରେ କାରବାର ଯାହା ଭଦ୍ରକରୁ ଆସି କେନ୍ଦ୍ରାପଡ଼ାରେ ମଧ୍ୟ ଚାଲିଛି ଏବଂ ଏ ଲୋକକୁ ହାଟରୁ ଯାହା ଧରିଥିଲେ, ତେବେ କିଏ ରହିଛି ଆ ଉପରେ ମାଷ୍ଟରମାଇଣ୍ଡ କିଏ ରହିଛି, ଧରା ପଡ଼ିଲାଣି କି? ପୋଲିସର ତଦନ୍ତ କେତେ ଦୂର ଆଗେଇଛି?
ହଁ, ନିଶ୍ଚିତ ଭାବରେ ସୁଦେଷ୍ଣା, ଦେଖନ୍ତୁ ତ ଗତ 2 ଦିନ ତଳେ ରାଜନଗର ଅଞ୍ଚଳରେ ଏଭଳି ଏକ ଘଟଣା ଘଟିଥିଲା, ଯାହାକୁ ନେଇକି ରାଜନଗର ବଜାର ଚଳଚଞ୍ଚଳ ହେଇଯାଇଥିଲା ଯେ ରାଜନଗର ବଜାରରେ 200 ଏବଂ 500 ଟଙ୍କିଆ ନକଲି ନୋଟ ବୁଲୁଛି। ତ ଜଣେ ଅଭିଯୁକ୍ତକୁ ପୋଲିସ ବର୍ତ୍ତମାନ ଗିରଫ କରିଛି, ଗିରଫ କରିକି କୋର୍ଟ ଚାଲାଣ କରିଛି। ଆମେ ରାଜନଗର ଥାନା ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ। ତ ଥାନା ଅଧିକାରୀ କହିବା ଅନୁଯାୟୀ ଯେ ଏ ଯୋଉ ଟଙ୍କାଟି ଆସୁଥିଲା ଇଏ ରାଜନଗର ନୁହେଁ, ଇଏ ଭଦ୍ରକରୁ ଏ ଟଙ୍କା ଆସୁଥିଲା। ଟଙ୍କା ଛପା ହଉଛି ଭଦ୍ରକର ଧାମରା ଅଞ୍ଚଳରୁ ଟଙ୍କା ଛପା ହେଇକି। ତ ଯେହେତୁ ଭଦ୍ରକ ଆଉ ରାଜନଗର ମଧ୍ୟରେ ଏକ ନଈ ରହିଛି, ତ ସେଇ ନଈ ବାଟେ ସେ ସମୁଦ୍ର ଦେଇକି ଜଳପଥରେ ନକଲି ଟଙ୍କା ଆସୁଛି ଏବଂ ରାଜନଗର ସମେତ କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ ଭଳି ବଡ ବଡ ବଜାରରେ ଏ ଟଙ୍କା ସବୁ ବିନିଯୋଗ ହେଉଛି। ତ ଏଇ ଯୋଉ ନକଲି ନୋଟ କାରବାରରେ ଜଣକୁ ପୋଲିସ ଗିରଫ କରିଛି ଏବଂ ତାକୁ ରିମାଣ୍ଡରେ ଆଣିକି ଆଉ କିଛି ସତ୍ୟ ତାଠାରୁ ବାହାରିବ ବୋଲି ପୋଲିସ ଆଶା ରଖିଛି। ଏବଂ ତା ସହିତ ଆଉ କେଉଁ କେଉଁ ମାନେ ଅଛନ୍ତି ଏଇ ନକଲି ନୋଟ କାରବାରରେ, ଆଉ କେଉଁ ଲୋକମାନେ ଅଛନ୍ତି। ତ ଯେହେତୁ ରାଜନଗର ଅଞ୍ଚଳଟି ଉପକୂଳ ଓଡ଼ିଶାର ଅବସ୍ଥିତ ଏବଂ ରାଜନଗର ଅଞ୍ଚଳରେ ବହୁତ ବାଂଲାଦେଶୀ ଅନୁପ୍ରବେଶକାରୀ ମାନେ ବାସ କରୁଛନ୍ତି ବୋଲି ପୋଲିସ ସୂତ୍ରରୁ ଜଣାପଡିଛି। ତ ସେମାନେ ନିଶ୍ଚିତ ଭାବରେ ଏଇ ସବୁ କାରବାରରେ ପୂର୍ବରୁ ମଧ୍ୟ ନଜିର ରହିଛି ଯେ ଏଇ ବାଂଲାଦେଶୀ ମାନେ ନକଲି ମୂର୍ତ୍ତି ହଉ ବା ନକଲି ଟଙ୍କା ହଉ ଏଇଭଳି ସବୁ କାରବାର କରନ୍ତି। ତ ଅଭିଯୁକ୍ତ ଯୋଉ ତା ନାଁ କହୁଛି, ତା ନାଁ ବା ତାର ଠିକଣାଟି ସଠିକ ନ ହୋଇଥିବାରୁ ପୋଲିସର ତଦନ୍ତ ଆଗେଇ ପାରୁନି। ନିଶ୍ଚିତ ଭାବରେ ରାଜନଗର ଥାନା ଅଧିକାରୀ ଆମକୁ ସୂଚନା ଦେଇଛନ୍ତି ଯେ ରାଜନଗର ପୋଲିସ ତାକୁ ରିମାଣ୍ଡରେ ଆଣିବ ଏବଂ ରିମାଣ୍ଡରେ ଆଣିଲା ପରେ ତ ଜଣାପଡିବ ଯେ ତା ସହିତ ଆଉ କେଉଁ କେଉଁମାନେ ଅଛନ୍ତି ନକଲି ନୋଟ କାରବାରରେ। ସୁଦର୍ଶନା,
ତେବେ ଏହି ନକଲି ନୋଟ୍ କାରବାର ନେଇକି ଅଧିକ ତଦନ୍ତ କରୁଛି ପୋଲିସ। ଧନ୍ୟବାଦ ସମସ୍ତ ସୂଚନା ପାଇଁକି। ତାପସ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ଭଦ୍ରକରୁ ଆସି କେନ୍ଦ୍ରାପଡ଼ାରେ ବର୍ତ୍ତମାନ ଲମ୍ବିଛି ନକଲି ନୋଟ୍ କାରବାର ଏବଂ ଲୋକମାନେ ସ୍ଥାନୀୟ ବଜାରରେ ତାକୁ ଧରିକି ପୋଲିସ ଜିମା ଦେଇଛନ୍ତି। ପୋଲିସ ବର୍ତ୍ତମାନ ତାକୁ ଧରିକି ଅଧିକ ତଦନ୍ତ ଜାରି ରଖିଛି।
ସେ ନକଲି ନୋଟ୍ ଦୁଇଟାକୁ ସେ ଜବତ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଯେ ଡିଟେନ୍ ହେଇଥିଲା ଆଲିଷ୍ଟ, ତ ତାର ପର୍ସନାଲ ସର୍ଚ୍ଚ କଲା ପରେ ତା ପାଖରୁ ମଧ୍ୟ ଏଇଟା ବାହାରିଥିଲା, 500 ଟଙ୍କିଆ ଗୋଟେ, 200 ଟଙ୍କିଆ ଗୋଟେ ନକଲି ନୋଟ୍ ବାହାରିଥିଲା। ତାକୁ ଭେରିଫାଇ କରିସାରିଲା ପରେ ବ୍ୟାଙ୍କରେ ଯେ କନଫର୍ମ ହେଇଥିଲା ଯେ ନକଲି ନୋଟ୍, ତ ସେଥିପାଇଁ ଗୋଟେ ରିପୋର୍ଟ ଦେଇଥିଲେ। ସେ ରିପୋର୍ଟ ଉପରେ ଆମେ କେସ୍ କରିଛୁ 158/18 under section 489B, 489C IPC case ଏବଂ ପ୍ରାଇମା ଫେସି ଷ୍ଟ୍ରେଙ୍ଗଥରେ ଆମେ ତାକୁ ଆକ୍ୟୁଜ୍ ଆରେଷ୍ଟ କରି ଫରୱାର୍ଡ଼ କରୁଛୁ।
ଗୋଟେ ସ୍ତ୍ରୀ ଲୋକଟେ ମୁହଁରେ ଯୋଉ ବୋରଖା ପିନ୍ଧିଥିଲା, ସେ ଆସିକି 115 ଟଙ୍କା ଔଷଧ ନେଲା, ମୋତେ ଦେଇଥିଲା। ମୋର ଟିକେ ଭିଡ଼ ଥିଲା, ମୁଁ ଜାଣିପାରିଲି, ରଖିଦେଲି। ପରେ ଯେତେବେଳେ ଦେଖିଲି ନକଲି ନୋଟ, ଆଉ ଜଣଙ୍କୁ ମୁଁ ଦେଲି, ସେ ଦେଖିଲା ନକଲି ନୋଟଟା, ଯେତେବେଳେ କହିଲା, ମୁଁ ତାକୁ ଥାନାରେ ଜିମା ଦେଇଛି। ଆଉ
ହଁ, କେତେ ଟଙ୍କାର ଔଷଧ ନେଲେ?
115 ଟଙ୍କାର ଔଷଧ ନେଇ 200 ଟଙ୍କାଟା ଦେଇଥିଲା ମୋତେ। ଆଉ
ଏଇ 200 ଟଙ୍କିଆ ଜାଲ ନୋଟ୍ ଆଉ 500 ଟଙ୍କିଆ ଜାଲ ନୋଟ୍ ବହୁ ମାତ୍ରାରେ ଆମ ରାଜନଗର ବଜାର ଦେଇ ଓ ସାରା କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଚଳିତ ବର୍ତ୍ତମାନ ହେଉଛି। ଆ ପାଇଁ ଆମେମାନେ ବହୁତ ଭୟଭୀତ ଅଛୁ, ଯେଉଁଠି ଆମ କତିକି ଡେଲି ଶହ ଶହ କଷ୍ଟମର ଆସୁଛନ୍ତି। ଆମର ସେତିକି ଆମ ପାଖରେ କୌଣସି ଯାଞ୍ଚ ମେସିନ୍ ନାହିଁ ଯେ କି ସବୁ ଟଙ୍କାକୁ ଆମେ ତନ୍ନ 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 କରି ପରଖି ପାରିବୁ। ଏଥିପାଇଁ ମୋର କହିବା କଥା ଯେ କି ପ୍ରଶାସନ ଆ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ।